କଳାହାଣ୍ଡି କେନ୍ଦୁପତ୍ର ତୋଳାଳୀ ଓ କର୍ମଚାରୀ ସଂଘର ବୈଠକ। ସଭାପତି ଚିରାଗ ସିଂଦେଓଙ୍କ ଆବାହନରେ ବୈଠକ ରାମପୁରଠାରେ କେନ୍ଦୁପତ୍ର ତୋଳାଳୀ କର୍ମଚାରୀଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆସନ୍ତା ଫେବୃଆରୀ ମାସ 1 ତାରିଖରେ ଭବାନୀପାଟଣାରେ ଥିବା ସମ୍ମିଳନୀ ଉପରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ନିର୍ବାଚିତ ପ୍ରତିନିଧି, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଭାପତି, ବ୍ଲକ ଚେୟାରମ୍ୟାନମାନଙ୍କୁ ଉପସ୍ଥିତ ରହିବା ପାଇଁ ଓ କେନ୍ଦୁପତ୍ର ତୋଳାଳୀ ଓ କର୍ମଚାରୀମାନଙ୍କ ବିଭିନ୍ନ ଅସୁବିଧା ଉପରେ ଦାବିପତ୍ର ମଧ୍ୟ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ନିଆଗଲା। ନୂଆ ଫଡ଼ିଘର ବଢ଼ାଇବା ସହ ପୁରୁଣା ଘର ମରାମତି ପାଇଁ ସରକାର ଦୃଷ୍ଟି ଦେବା ଦରକାର ବୋଲି ତୋଳାଳୀମାନେ ଆଲୋଚନା କରିଥିଲେ। ରେଞ୍ଜ ସଭାପତି ରାମପୁର ଟିକେଚନ୍ଦ ପ୍ରଧାନ, ସେକ୍ସନ ସଭାପତି କୋଦଣ୍ଡ ଦଣ୍ଡିଆ ଶେରଗଡ଼ ସେକ୍ସନ ଭୂପିନ୍ଦର ମାଝୀ, ମୋହନଗିରି ବୈଦ୍ୟନାଥ ଧରୁଆ, ମଦନପୁର ନରେନ୍ଦ୍ର ବେହେରା, ଭଟାପଲା ଦେବେନ୍ଦ୍ର ସାହୁଙ୍କ ସମେତ କର୍ମଚାରୀ ଓ ତୋଳାଳୀମାନେ ଉପସ୍ଥିତ ଥିଲେ।
କଳାହାଣ୍ଡି କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳୀ ସଂଘ ଆଜି ମିଟିଂଟେ ଅନୁଷ୍ଠିତ ହେଇଛେ ମଦନପୁର ରାମପୁରରେ। ଇନେ ସମସ୍ତ ଫଡ଼ିର ତୋଳାଳୀ ଆଉ ଆମର କେନ୍ଦୁପତ୍ର କର୍ମଚାରୀ ଉପସ୍ଥିତ ରହିଛନ୍। ଆଗାମୀ 1 ତାରିଖରେ କଳାହାଣ୍ଡି ଜିଲ୍ଲା କିମ୍ବା ଭବାନୀପାଟଣା ଡିଭିଜନ କହିଲେ ଚଲେ, ସେନେ ଗୋଟେ ବହୁତ ବଡ଼ ଆକାରରେ ଗୋଟେ କେନ୍ଦୁପତ୍ର ତୋଳାଳି ଆଉ କର୍ମଚାରୀକେ ନେଇକିନା ଗୋଟେ ବଡ଼ ଭାରି କାର୍ଯ୍ୟକ୍ରମ ହେବାର ଯୋଜନା ଚାଲିଛେ। ତ ତାର ଲାଗି ଗୋଟେ ପ୍ରସ୍ତୁତି ବୈଠକ ବସିଛେ। ସେ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାର ତୋଳାଳି ଆଉ ଆମର କେନ୍ଦୁପତ୍ର କର୍ମଚାରୀ ସମସ୍ତେ ଯୋଗଦାନ ଦେବେ। ବିଗତ ଦିନରେ ତୋଳାଳି ଆଉ କର୍ମଚାରୀମାନଙ୍କର ଯାହା ଯାହା କେନ୍ଦୁପତ୍ର ରିଲେଟେଡ଼ ଅସୁବିଧା ଥିଲା, ସବୁ ଅସୁବିଧାକେ ନେଇକିନା ଗୋଟେ ଦାବିପତ୍ର ଆମେ ଦେବାର ବ୍ୟବସ୍ଥା କରିଛୁ। ଆଉ ଆଶା କରୁଛୁ ଯେ ଆଗାମୀ ଦିନରେ ଆମର ଯାହା ବି ତୋଳାଳି ଆଉ ଏମାନଙ୍କ ଆମର ସିଜନାଲ ଷ୍ଟାଫ୍ର ଦାବି ଅଛି, ସବୁ ଦାବି ପୁରା ହେବ।
କଳାହାଣ୍ଡି ଜିଲ୍ଲାରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।